ବିଜେପିରେ ସାମିଲ ହେଲେ ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ବିଜେଡି ଛାଡ଼ି ବିଜେପିର ହାତ ଧରିଲେ ପ୍ରସନ୍ନ ପାଟ୍ଟଶାଣୀ। ଦିଲ୍ଲୀ ଗସ୍ତ ସମୟରେ ସେ ବିଜେପିରେ ସାମିଲ ହୋଇଛନ୍ତି। କାନ୍ଧରେ ବିଜେପି ଉତ୍ତରୀୟ ପକାଇଥିବା ପ୍ରସନ୍ନ ପାଟ୍ଟଶାଣୀଙ୍କର ଫଟୋ ଏବେ ସାମ୍ନାକୁ ଆସିଛି। ଦିଲ୍ଲୀରେ ଥିବା ନବନିର୍ବାଚିତ ସାଂସଦ ଓ ବରିଷ୍ଠ ବିଜେପି ନେତାଙ୍କ ସହ ଥିବା ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। 2024 ଓ 2019ରେ ସେ ବିଜେଡି ଟିକେଟରୁ ଆଶାୟୀ ଥିଲେ, କିନ୍ତୁ ବିଜେଡି ତାଙ୍କ ଉପରେ ଭରସା କରିନଥିଲା। ବିଜେପି ରାଜ୍ୟରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଠନ କରିବାକୁ ଯାଉଛି। ଏହି ସମୟରେ ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ପଦ୍ମ ଧରିଲେ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ସାଂସଦ, ଏବଂ ଏଭଳି ସମୟରେ ପଦ୍ମ ଧରିଛନ୍ତି ଯେଉଁ ସମୟରେ ଆଉ ବିଜୁ ଜନତା ଦଳ ଏକ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ଯାଉଛି। ଟିକେଟ୍ ପାଇଁ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ମିଳିଲା ନାହିଁ 2024ରେ। ବର୍ତ୍ତମାନ ସେ ପଦ୍ମ ଧରୁଥିବା ନେଇ ସୂଚନା ମିଳୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅନୁଜ ଦାସ ଯୋଡ଼ିଛନ୍ତି। ଅନୁଜ, ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦେଖିବାକୁ ମିଳୁଛି। ବେକରେ ଉତ୍ତରୀୟ ପଡ଼ିଛି ଭାରତୀୟ ଜନତା ପାର୍ଟିର ଏବଂ ପଦ୍ମ ଧରିଥିବା ନେଇ ସୂଚନା ମିଳୁଛି। ଗତକାଲି ବି ଏ ଖବର ଆସୁଥିଲା କି ଦିଲ୍ଲୀ ଯାଇଛନ୍ତି, ତା ପୂର୍ବରୁ ବି ସୂଚନା ମିଳୁଥିଲା କି ହୁଏତ ଟିକେଟ୍ ଯେତେବେଳେ ନ ମିଳିଲା ସେ ବିଜେପିରେ ମିଶି ପାରନ୍ତି। ଅନୁଜଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ଯେତେବେଳେ ଟିକେଟ୍ ଦେଇନଥିଲା ବିଜୁ ଜନତା ଦଳ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଏବଂ ଚିଲିକା ବିଧାନସଭାକୁ ନେଇକି ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ସେଠାରୁ ମଧ୍ୟ ଟିକେଟ୍ ଦିଆଗଲା ନାହିଁ। 2019ରେ ମଧ୍ୟ ସେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଆଶାୟୀ ଥିଲେ, ସେତେବେଳେ ଟିକେଟ୍ ଦିଆଗଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ଅସନ୍ତୁଷ୍ଟ ଥିଲେ ଏବଂ କହିଥିଲେ କି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ରାଜ୍ୟସଭା ପଠାଇବା ପାଇଁ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ବିଜେଡି ପୂରଣ କରିନଥିଲା ଏବଂ ଏବେ ବିଜୁ ଜନତା ଦଳ ନୁହେଁ ବିଜେପିରେ ଯୋଗ ଦେଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଅନୁଜ ଆମ ସହିତ ଯୋଡ଼େଇଛନ୍ତି। ଅନୁଜ, ବିଜେଡି ଛାଡ଼ି ବିଜେପି ଶିବିରରେ ଏବେ ପ୍ରସନ୍ନ ପାଟ୍ଟଶାଣୀ ପୂର୍ବତନ ସାଂସଦ, ଏବେ ସମୟରେ ଯେତେବେଳେ ବିଜେଡି ଛାଡ଼ି ବିଜେପି କି ଯାଉଛନ୍ତି, କଣ ଆଶା ରଖିବା କି ଆଭିମୁଖ୍ୟ କଣ ହେଇଥାଇପାରେ?
ସୃଷ୍ଟି, ଗତକାଲି ଯେତେବେଳେ ସିଏ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲେ, ଏଇ ପ୍ରଶ୍ନ ମଧ୍ୟ ମୁଁ ତାଙ୍କୁ ପଚାରିଥିଲି କି ଏଇ ସମୟରେ ଯୋଉ ନିର୍ବାଚନ ସରିଗଲାଣି, ଆପଣ ଗୋଟେ ଦଳ ଆଉ ଗୋଟେ ଦଳକୁ କାହିଁ ଯାଉଛନ୍ତି? ତ ସେ ସ୍ପଷ୍ଟ ଭାବରେ କହିଥିଲେ କି ଦଳ କହିଲେ ବି ବିଜେପିରେ ହିଁ ଯିବି, ଆଉ ମୋ ପାଖରେ କିଛି ଅପସନ ନାହିଁ। ତ ସେଇଥିପାଇଁ ସେ ବିଜେପିକୁ ଯାଇଛନ୍ତି। ଗତକାଲି କିଛି ସ୍ପଷ୍ଟ କରିନଥିଲେ, କିଛି ଚିତ୍ର ସାମ୍ନାକୁ ଆସୁନଥିଲା, କିନ୍ତୁ ଆଜି କିଛି ଫଟୋ, କିଛି ଭିଡିଓ ଏମିତି ସାମ୍ନାକୁ ଆସୁଛି ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି କି ବିଜେଡି ଛାଡିକି ବିଜେପିରେ ସାମିଲ ହେଇଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଆଉ ତାଙ୍କ ବେକରେ ମଧ୍ୟ ସେ ବିଜେପିର ଯୋଉ ପଟା ପଡିଥାଏ, ସେ ତାହା ମଧ୍ୟ ସେ ତାଙ୍କ ଶରୀରରେ, ଆଉ ତା ସହିତ ଯେମିତି ଭିନ୍ନ ଭିନ୍ନ ଢଙ୍ଗରେ ସିଏ କଟାକ୍ଷ କରନ୍ତି, ଆଜି କିଛି କଟାକ୍ଷ କରିନାହାନ୍ତି କି ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ସେ ସ୍ପଷ୍ଟ ଭାବରେ ଆଜିର ଚିତ୍ର ବୟାନ କରୁଛି କି ସିଏ ବିଜେପିରେ ସାମିଲ ହେଇଛନ୍ତି, ନିଜର ଶିବିର ଛାଡିକି ବିଜେପିର ଶିବିର ମିଶିଛନ୍ତି। ଯୋଉ ନବନିର୍ବାଚିତ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଯୋଉମାନେ ଦିଲ୍ଲୀ ଯାଇଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଘଣ୍ଟା ଘଣ୍ଟା ଧରିକି ବୈଠକ କରିଛନ୍ତି, କିଛି ସମୟ ପୂର୍ବରୁ ସମ୍ବିତ ପାତ୍ରଙ୍କର ସହିତ ଅନେକ ସମୟ ଧରିକି ଆଲୋଚନା କରିଛନ୍ତି, ବିଜେପିର କିଛି କେନ୍ଦ୍ରୀୟ ନେତାଙ୍କ ସହିତ ମଧ୍ୟ ଅନେକ ସମୟ ଧରିକି ଆଲୋଚନା କରିଛନ୍ତି।
ଅନୁଜ, ଯିବାକୁ ତ ସେତେବେଳେ ଥିଲା ବି କୁହାଯାଉଥିଲା କି ଅନୁଜ, ସେତେବେଳେ କୁହାଯାଉଥିଲା ଯେତେବେଳେ ଚିଲିକାରୁ ଟିକେଟ୍ ଦେଲେନି ପ୍ରସନ୍ନ ପାଟ୍ଟଶାଣୀଙ୍କୁ, ସେ ସମୟରେ କୁହାଯାଉଥିଲା କି ବିଜେପି ଶିବିରରେ ଯୋଗ ଦେବେ, ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଯୋଗାଯୋଗରେ ଥିଲେ, ସେ ଥିଲେ ତ ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି, ଏ ଚର୍ଚ୍ଚା ହେଉଥିଲା ଦିଲ୍ଲୀ ଯାଇ ମିଶି ପାରନ୍ତି, କିନ୍ତୁ ସେତେବେଳେ ଯୋଗ ଦେଲେନି, ଅର୍ଥାତ୍ ଏବେ ଯୋଗ ଦେଉଛନ୍ତି, ୟାର ମାନେ କ'ଣ? ଏବଂ ଏଇଆ ଭାବିବା କି ଅନୁଜ କି ଯୋଉଠି ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲେ ପ୍ରସନ୍ନ ପାଟ୍ଟଶାଣୀ, ନେତାଙ୍କର ମୁଡ୍ ବି ଏବେ ପରିବର୍ତ୍ତନ ହେଉଛି କି?
ନିଶ୍ଚୟ ନେତାଙ୍କ ମୁଡ ଏବେ ପରିବର୍ତ୍ତନ ହଉଛି। ଅନେକ ନେତାମାନେ ଯେମିତି ଗତକାଲିର କଥା ଯଦି ଦେଖିବା, ସୋସିଆଲ ମିଡିଆରେ ଦେଖିବା, ବିଜୁ ଜନତା ଦଳର ଯୋଉମାନେ ଯୁବ ନେତୃତ୍ୱ ନଉଥିଲେ, ଛାତ୍ର ନେତୃତ୍ୱ ନଉଥିଲେ, ସେମାନେ ମଧ୍ୟ ବର୍ତ୍ତମାନର ପରିସ୍ଥିତିକୁ ନେଇକି ସେମାନେ ମଧ୍ୟ କହିଛନ୍ତି କି ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି ତାହା ଠିକ ଚାଲିନି, ତା ଦଳ ପାଇଁ ଭଲ ନୁହଁ। ସେଇ କଥା ମଧ୍ୟ ଅନୁଭବ କରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ମଧ୍ୟ କହୁଛନ୍ତି କି ଦଳ ଯୋଉ ସ୍ଥିତିରେ ଯାଉଥିଲା ସେ ସ୍ଥିତିରେ ଯାଉନାହିଁ, ଦଳ ଯୋଉଭଳି ଭାବେ କାମ କରୁଥିଲା, ଯୋଉ ଆଭିମୁଖ୍ୟ ଥିଲା ସେ ଆଭିମୁଖ୍ୟ ଠିକ ନାହିଁ, ସେଇଥିପାଇଁ ସିଏ ଦଳ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନିହାତି ଯୋଉଠି ବିଜେଡି ବର୍ତ୍ତମାନ ସମୟରେ ସମୀକ୍ଷା କରୁଛି ଅନୁଜ, ଯୋଉଠି ବିଜେଡି ସମୀକ୍ଷା କରୁଛି କି କାହିଁକି ଏତେ ବଡ଼ ପରାଜୟର ସମ୍ମୁଖୀନ ହେଲା ବିଜେଡି, ସେଇଠି କିନ୍ତୁ ବିଜେଡି ଛାଡ଼ି ଏବେ ବିଜେପିର ହାତ ଧରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଧନ୍ୟବାଦ ଅନୁଜ, ଆମ ସହିତ ଯୋଡ଼େଇଥିଲେ, ଆଲୋଚନା କରୁଥିଲେ। 1998ରୁ 2019 ଯାଏ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସାଂସଦ ଥିଲେ ପ୍ରସନ୍ନ ପାଟ୍ଟଶାଣୀ, କିନ୍ତୁ ହଠାତ୍ ବର୍ତ୍ତମାନ ସମୟରେ ସେ ବିଜେଡି ଛାଡ଼ିଛନ୍ତି ଏବଂ ପଦ୍ମ ଧରିଛନ୍ତି।